ରୋଟାରୀ ଜିଲ୍ଲା 3262ରେ ଜିଲ୍ଲାପାଳଙ୍କ ସମ୍ମାନିତ ମାର୍ଗଦର୍ଶନରେ ଏବଂ ସଭାପତି ରୋଟାରୀ ଇ କ୍ଲବ ମେଜର ଡକ୍ଟର କଳ୍ପନା ଦାସଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ରୋଟାରୀ ଇ କ୍ଲବ 3262 ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରତିଷ୍ଠା ସମାରୋହ ଦିବସ ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଟଙ୍କପାଣି ରୋଡରେ ଖଟା ମିଠା ସମ୍ମିଳନୀ ସମ୍ପ୍ରଦାୟର ଏକ ଅବିସ୍ମରଣୀୟ ଛାପ ଛାଡ଼ିଛି। ମାନ୍ୟବର କ୍ରୀଡ଼ା ଓ ଯୁବ ବ୍ୟାପାର IT ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବର ସମ୍ମାନ ଅର୍ଥେ ସେ ନିଜ ଅଭିଭାଷଣରେ କହିଥିଲେ ଯେ ରୋଟାରୀ ସଦସ୍ୟମାନଙ୍କୁ ସେମାନଙ୍କର ଅଦମ୍ୟ ପ୍ରତିବଦ୍ଧତା, ବିଶେଷ କରି ସାଇକ୍ଲୋନ୍ ଫନି ଦ୍ୱାରା ହୋଇଥିବା ବିପର୍ଯ୍ୟୟ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେ ପ୍ରଶଂସା ମଧ୍ୟ କରିଥିଲେ। ଭିନ୍ନକ୍ଷମମାନଙ୍କୁ କ୍ରିକେଟ, ବ୍ୟାଡମିଣ୍ଟନ, ଫୁଟବଲ ସମେତ ବିଭିନ୍ନ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବାରେ ରୋଟାରୀ କ୍ଲବର ପ୍ରମୁଖ ଭୂମିକାକୁ ନେଇ ମଧ୍ୟ ସେ ଭୂୟସୀ ପ୍ରଶଂସା କରିଥିଲେ। ସମସ୍ତ ଆଥଲେଟ୍ମାନଙ୍କୁ ସମ୍ମାନ ନିମନ୍ତେ ରାଜ୍ୟର ପ୍ରତିବଦ୍ଧତା ଉପରେ ଗୁରୁତ୍ୱ ଦେଇ ମନ୍ତ୍ରୀ ବେହେରା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା ଦେବେ ନେଇ ମଧ୍ୟ ସୂଚନା ଦେଇଥିଲେ। ଜରୁରୀକାଳୀନ ସମୟରେ ଜୀବନ ରକ୍ଷାକାରୀ ଟିପ୍ସ ଉପରେ ସେ ରୋଟାରୀ ଇ କ୍ଲବର ପାଇଲଟ ପ୍ରୋଜେକ୍ଟକୁ ମଧ୍ୟ କରିଥିଲେ ପ୍ରଶଂସା। ଅମୂଲ୍ୟ ଜୀବନ ବଞ୍ଚାଇବାର ସମ୍ଭାବନାକୁ କିଭଳି ଭାବରେ ପରଖିଥିଲେ ରୋଟାରୀ ଇ କ୍ଲବର ସଦସ୍ୟମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା 3262ର ପ୍ରଥମ ଲେଡି ଡିଜି ଜୟଶ୍ରୀ ମହାନ୍ତି ସମାଜର ପ୍ରତ୍ୟେକ କୋଣ ଅନୁକୋଣରେ ସେବା ବିସ୍ତାର କରିବାକୁ ସଂକଳ୍ପବଦ୍ଧ, ଆନ୍ତରିକ ଏବଂ ଉତ୍ସର୍ଗୀକୃତ ଜୟଶ୍ରୀ ମହାନ୍ତି ସମ୍ପୂର୍ଣ୍ଣ ହୃଦୟ ସହିତ ବିଭିନ୍ନ ସେବା ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ ରହିଥିଲେ। ପ୍ରକୃତ ବାହୁବଲି ପରି ତାଙ୍କ ସଭାପତି ଅଧିକାରକୁ ମଧ୍ୟ ସେ ଆପଣାଇ ନେଇଥିଲେ। ସମ୍ପ୍ରଦାୟର ଉନ୍ନତି ପାଇଁ ତାଙ୍କର ପ୍ରତିଶ୍ରୁତିବଦ୍ଧତା ଉଜ୍ଜଳ ଭାବେ ଉତ୍କ୍ଷେପଣ ହେବ। ସେବା ନେତୃତ୍ୱର ମହତ୍ତ୍ୱକୁ ସେ ଦର୍ଶାଇବେ। ଓଡ଼ିଶା ସରକାର ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ ରାଉତ ଏହି ଉତ୍ସବର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି। ସେ ସହାନୁଭୂତି ସହ ସେବାର ମହତ୍ତ୍ୱକୁ ଦର୍ଶାଇ ଏହାକୁ ସମାଜ ପାଇଁ ପ୍ରକୃତ ସେବା ଭାବରେ ଘୋଷଣା କରିଥିଲେ ଏବଂ ଯତ୍ନ ଏବଂ ଚିନ୍ତାରେ 5C ନୀତି ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରୀ ବର୍ଷ 2022-23 ମଧ୍ୟରେ କାର୍ଯ୍ୟକାରୀ ହୋଇଥିବା ସଫଳ ପ୍ରକଳ୍ପଗୁଡ଼ିକ ଉପରେ ପୂର୍ବତନ ସଭାପତି ଡକ୍ଟର ଚିଦାତ୍ମିକା ଖଟୁଆ ମଧ୍ୟ ସାମିଲ ହୋଇଥିଲେ।
IPP Indian Past President of 22. Respected chief guest, Mr. Tushar Kanti Behera, Honorable Dilip Raut is on the way, Director of Odisha Language, Odia Language and Literature, is joining with us very soon. Our DG, Rotarian Jayashree Mohanty, and this club is a brainchild.
From slum to women ମାନଙ୍କୁ ଏବଂ ମେନ୍ ମାନଙ୍କୁ, ସବୁ ବର୍ଗର ଅଲ୍ ସେକ୍ସନ ଆମେ ଦେଖିବାକୁ।
ନାରୀ ତ ସଦାସର୍ବଦା ଆଗରେ ଅଛି। ଆଦିଶକ୍ତି ମା ଦୁର୍ଗା ତ ସୃଷ୍ଟି ମାନେ ସୃଷ୍ଟିକର୍ତ୍ରୀ କହିବାକୁ ଗଲେ ଚଳେ। ତେଣୁ ନାରୀ ଯୁଗେ ଯୁଗେ ଆମର ସର୍ବଶକ୍ତିମାନ ଥିଲା। କିଛି ସମୟରେ ମଧ୍ୟ ଯୁଗରେ ହୁଏତ ତା'ର ଛବି ଟିକେ ମଳିନ ପଡ଼ିଯାଇଥିଲା। ତେଣୁ ନାରୀ ଯଥେଷ୍ଟ ଆଗରେ। ଖାଲି ନିଜର ଶକ୍ତିକୁ ଚିହ୍ନି ତାକୁ ସହି ଉପଯୋଗ କରିବା ଦରକାର ଏବଂ ତାକୁ ସଠିକ୍ ପ୍ଲାଟଫର୍ମ ମିଳିବା ଦରକାର। ରୋଟାରୀ ସେ ପ୍ଲାଟଫର୍ମ ଯୋଗାଉଛି, ସୁଯୋଗ ଦେଉଛି। ତେଣୁ ଆମର ଏଇ କ୍ଲବରେ ମ୍ୟାକ୍ସିମମ୍ ଆମର ନାରୀ ସଦସ୍ୟ। ହଁ, କିନ୍ତୁ ଆମେ ଜେଣ୍ଡର ଇକ୍ୱାଲିଟିରେ ବି ବିଶ୍ୱାସ କରୁ। ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ବା ଏନିଥିଙ୍ଗ ପାଇଁ, to do more more service to others, to help the needy, ଏବଂ କିଏ ଯଦି ଅସୁବିଧାରେ ପଡ଼ୁଛି, ବିପଦ ଡାକୁଛି, ବାସ୍ ତା ହାତକୁ ଧରିବାର ଅଛି। ଏଇ ଟିକେ ଭାବନା ରୋଟାରୀ ଉଦ୍ରେକ କରିବା ପାଇଁ ଚାହୁଁଛି। ଏବଂ ମୁଁ ସମସ୍ତଙ୍କୁ କହିବି, ସେ ରୋଟାରିଆନ୍ ହୁଅନ୍ତୁ ନ ହୁଅନ୍ତୁ, ସମସ୍ତଙ୍କ ଭିତରେ ମାନବିକତା ଥିଲେ ଆମେ ବହୁତ ଜୀବନ ରକ୍ଷା କରିପାରିବା, ବହୁତ ଜଣଙ୍କୁ ସାହାଯ୍ୟ କରିପାରିବା। ଆମେ ଗାଁ ଗହଳିକୁ ଯାଉଛୁ, ତାଙ୍କୁ କାମ ଯେଉଁ ମୋର କହିବା କଥା, ରୋଟାରୀର କନସେପ୍ଟ ତ ଚାରିଆଡ଼େ ଯାଉଛି, ଆସ୍ତେ ଆସ୍ତେ ଯିବ। କିନ୍ତୁ ସମସ୍ତଙ୍କ ଭିତରେ ଏଇ ଯେଉଁ ପରସ୍ପରକୁ, ମୋର ଯେଉଁ ସମୟ ଅଛି, ମୁଁ ନିଜ ପାଇଁ ତ ଚିନ୍ତା କରିବି, ପରିବାର ପାଇଁ ଚିନ୍ତା କରିବି, କିନ୍ତୁ ଯେଉଁ ଟିକେ ଅଧିକା ସମୟ ମୁଁ ଯଦି ଅନ୍ୟକୁ ଟିକେ ସାହାଯ୍ୟ କରିପାରିଲି, ଉପରେ ଭଗବାନ ଅଛନ୍ତି, ସେ ନିଶ୍ଚିତ ଭାବେ ଆଶୀର୍ବାଦ ଦେବେ। ଆମ ରୋଟାରୀ କ୍ଲବର ଚାରିଟି ଅଛି, ଚାରିଟି ପ୍ରୋଜେକ୍ଟ ଆମେ ହାତକୁ ନେଇଛୁ। ଭିଜୁଆଲି ଇମ୍ପେୟାର୍ଡ ମାନଙ୍କର ଉନ୍ନତି ପାଇଁ, ତାଙ୍କର ସ୍ପୋର୍ଟସ୍ ହଉ, ତାଙ୍କର କ୍ୟାପାସିଟି ବିଲ୍ଡିଂ ପାଇଁ। Secondly, life saving tips in emergency, ଛୋଟ।
ଛୋଟ ଛୋଟ ସେ ସ୍ଲାମ୍ର ଆପଣ ଯେଉଁ କହିଲେ, ଆମେ ଗାଁକୁ ବି ଯାଉଛୁ, କାକଟପୁରଠୁ ଆରମ୍ଭ କରି, ନରଣପୁରଠୁ ଆରମ୍ଭ କରି, ଜଗତସିଂହପୁରରେ, ପାରାଦ୍ୱୀପରେ ଛୋଟ ଛୋଟ ଯେଉଁ ଲାଇଫ୍ ସେଭିଙ୍ଗସ୍, ଜୀବନ କେମିତି ରକ୍ଷା କରାଯାଇପାରିବ, ସେଇ ସରଳ ସୂତ୍ର ବିଷୟରେ ଆମେ ଟ୍ରେନିଂ ଦେଉଛୁ। ତା ଛଡ଼ା ଆମର ସିନିୟର ସିଟିଜେନ୍ ମାନେ ଯେଉଁ ଓଲ୍ଡ ଏଜ୍ ହୋମ୍ରେ ଅଛନ୍ତି, they're away from their family, ନିଜର ପରିବାରଠୁ ବହୁତ ଦୂରରେ ଅଛନ୍ତି, ତାଙ୍କ ସହିତ ଯାଇ ରକ୍ଷାବନ୍ଧନ ହେଲା, ସେ ଯୋଗା ହଉ, ଷ୍ଟୋରି ଟେଲିଂ ହଉ, ବିଭିନ୍ନ ପ୍ରକାର ତାଙ୍କୁ ସେବା ଦେବା। ଏବଂ ସବୁଠାରୁ ଶେଷରେ ହେଉଛି ଯେଉଁ ମେଣ୍ଟାଲି ରିଟାର୍ଡେଡ଼, ଯେଉଁମାନେ ଘରୁ ଛାଡ଼ି ପଳେଇ ଆସୁଛନ୍ତି, ଏବେ ବି ବହୁତ କେସ୍ ହେଉଛି ନାରୀ ନିର୍ଯାତନା, ସେ ଶାଶୁ ହଉ, ବୋହୂ ହଉ, ଯଦି ସେମାନଙ୍କୁ ଆମେ କିଛି କାଉନସିଲିଂ କରିପାରୁଛୁ, ସେଇଟା ହେଲା ସବୁଠାରୁ ଗୋଟେ ବଡ଼ ପଦକ୍ଷେପ। ଯୁବପିଢ଼ିଙ୍କର ହିଁ ତ ସବୁକିଛି, everything depends on youth only. ସେମାନେ ଯଦି ଚାହିଁବେ, they can make impossible possible. ତାଙ୍କ ଉପରେ ହିଁ ସବୁକିଛି ଅଛି। ତେଣୁ ତାଙ୍କ ଭିତରେ ଏଇ ଭାବନା ଯଦି ଆସିଗଲା, ତେବେ ଭାରତ ତ ସ୍ୱର୍ଣ୍ଣପ୍ରସୂ ହେଇଯିବ।
ଅର୍ଗାନାଇଜ କରିଛନ୍ତି। ତା ସହିତ ମଧ୍ୟ ମୁଁ ଆଶା କରିବି, ଆପଣ ଆଉ ଗୋଟେ ଜିନିଷ ଆପଣ ଗୋଟେ କହିଲେ, ଭିଜୁଆଲି ଚ୍ୟାଲେଞ୍ଜ ଯେଉଁମାନେ ଅଛନ୍ତି, ତାଙ୍କର ଆପଣଙ୍କୁ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଆପଣ ଯୋଗାଇ ଦେଉଛନ୍ତି, ତାଙ୍କୁ ରେଭିନ୍ୟୁ ଜେନେରେସନ ମଡେଲରେ ସେ ୱାଟର ଟ୍ୟାଙ୍କ ଆପଣ ବିଲ୍ଡ କରିଛନ୍ତି। ତା ଛଡ଼ା ଏବେ ଫାଇଲେରିଆ ଡ୍ରଗ୍ ଡେଲିଭରି ସିଷ୍ଟମଟା ଯେଉଁଟା ଆପଣଙ୍କର different
This is the ninth installation of Rotary Club of Visakhapatnam. The most innovative, I will not say, because a lot of presence out here who may feel we are the best, but then
ସହକାରୀ ରାଜ୍ୟପାଳ ଆର୍ ଆଶିଷ ସାହୁ ରୋଟାରୀ ଜିଲ୍ଲାର ବ୍ୟାପକ ପ୍ରକଳ୍ପ ଉପରେ ବର୍ଣ୍ଣନା କରିଥିଲେ। ଏହି ପ୍ରକ୍ରିୟାକୁ ଦକ୍ଷତାର ସହ କିଭଳି ଭାବେ ସାମ୍ନା କରିହେବ, ସେ ବିଷୟରେ ମଧ୍ୟ ନିଜର ଅଭିଭାଷଣରେ ଦର୍ଶାଇଥିଲେ। ସଚିବ ଆର୍ଟିନ୍ ଅଭିଜିତ ସାହୁ ଏକ ହୃଦୟରୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ଭବ୍ୟ ଭାବେ କିଭଳି ସାମୂହିକ ପ୍ରୟାସକୁ ଲୋକଲୋଚନକୁ ଆଣିବେ, ସେଥିପ୍ରତି ସର୍ବଦା ସେ ଚେଷ୍ଟିତ ରହିଥିଲେ। ପ୍ରେରଣାଦାୟକ ବକ୍ତବ୍ୟ ଏବଂ ପ୍ରଶଂସନୀୟ ପଦକ୍ଷେପ ମଧ୍ୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହି ଉଲ୍ଲେଖନୀୟ ପ୍ରତିଷ୍ଠା ସମାରୋହ ଏକତାର ସ୍ପର୍ଶ ଯୋଗାଇଥିଲା। ସେବା ତଥା ସମ୍ପ୍ରଦାୟର ଉନ୍ନତି ପାଇଁ ରୋଟାରୀ ଇ କ୍ଲବ ସମ୍ପୂର୍ଣ୍ଣ ରୂପେ ପ୍ରତିବଦ୍ଧତାକୁ ଦର୍ଶାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।